ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। କାଳିଆ ଯୋଜନାରେ ଗଞ୍ଜାମ ଜିଲ୍ଲାର ଚାଷୀଙ୍କୁ ଅର୍ଥ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ନିକଟ ରଙ୍ଗେଇଲୁଣ୍ଡା ପଡ଼ିଆରେ ଅନୁଷ୍ଠିତ କୃଷକ ସମାବେଶରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଚାଷୀଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରିଥିଲେ ନବୀନ। ତା ସହ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ଉପକରଣ ବଣ୍ଟନ କରାଯାଇଛି। ସମାବେଶରେ ମୁଖ୍ୟମନ୍ତ୍ରୀ 716 କୋଟି ଟଙ୍କାର ପ୍ରକଳ୍ପକୁ ଉଦ୍ଘାଟନ କରିଥିବା ବେଳେ 296 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ସମାବେଶରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 1 ଲକ୍ଷ ଚାଷୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ବହୁ ବରିଷ୍ଠ ବିଜେଡି ନେତା, ମନ୍ତ୍ରୀମାନେ ଯୋଗ ଦେଇଥିଲେ। ପୁରୀ ପରେ ଗଞ୍ଜାମ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତେବେ ଏହାକୁ ନେଇ ଚାଷୀ ଏବଂ ଅନ୍ୟ ହିତାଧିକାରୀଙ୍କ ମଧ୍ୟରେ ବେଶ୍ ଉତ୍ସାହିତ ଦେଖିବାକୁ ମିଳିଥିଲା। ସୁରକ୍ଷା ପାଇଁ ଡିଆଇଜିଙ୍କ ନେତୃତ୍ୱରେ 2 ଜଣ ଏସ୍ପି, 200ରୁ ଅଧିକ ପୋଲିସ ଅଫିସରଙ୍କ ସହିତ 50 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। କନ୍ୟାଶ୍ରମ ଛାଡ଼ିଲେ 30 ଛାତ୍ରୀ। ଗଜପତି ଅନ୍ତରବା କନ୍ୟାଶ୍ରମ ହଷ୍ଟେଲ ଛାଡ଼ିଲେ 30 ଅନ୍ତେବାସୀ। ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଉଥିବା ସୂଚନା ମିଳିଛି। କନ୍ୟାଶ୍ରମରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଚାଲିଥିଲା। 350ରୁ ଅଧିକ ଛାତ୍ରୀ କନ୍ୟାଶ୍ରମରେ ରହୁଛନ୍ତି। ହଷ୍ଟେଲ ଛାଡ଼ିଥିବା ନବମ ଶ୍ରେଣୀର ବୋଲି ଜଣାପଡ଼ିଛି। ଜିଲ୍ଲା ମଙ୍ଗଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛନ୍ତି। ରାଉରକେଲା ମଙ୍ଗଳା ଛକ ସଡ଼କ ନିକଟରେ ସଡ଼କ ଦୁର୍ଘଟଣାରେ ଦୁଇ ଛାତ୍ରଙ୍କର ମୃତ୍ୟୁ ଘଟଣାକୁ ନେଇ ରାସ୍ତାରୋକ। ଫର୍ଟିଲାଇଜର ମଙ୍ଗଳା ଛକ ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ଲୋକେ। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗତକାଲି ପରେଡ୍ ସାରି ଘରକୁ ଚାଲି ଚାଲି ଆସୁଥିବା ବେଳେ ଦୁଇ ଜଣ ଛାତ୍ରଙ୍କୁ ଧକ୍କା ଦେଇଥିଲା ଟାଟା ଏସି। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଲେ ହରିଶ ମୁର୍ମୁ ଏବଂ ସୌମ୍ୟରଞ୍ଜନ ପାତ୍ର। ଅନୁଗୁଳ ସାତକୋଶିଆରେ ବାଘୁଣୀ ସୁନ୍ଦରୀକୁ ଜଗିବେ ଦୁଇ ହାତୀ। ଶିମିଳିପାଳ ଅଭୟାରଣ୍ୟରୁ ସାତକୋଶିଆ ନିଆଯାଉଛି ଦୁଇ ପୋଷା ହାତୀ। ସୁନ୍ଦରୀକୁ ଜଗିବେ ପୋଷା ହାତୀ ମହେନ୍ଦ୍ର ଏବଂ ରାଜକୁମାର। ବାଘୁଣୀ ସୁନ୍ଦରୀ ପାଇଁ ଶିମିଳିପାଳରୁ ହାତୀ ଆସିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପିସିସିଏଫ୍ ସନ୍ଦୀପ ତ୍ରିପାଠୀ। କହିଛନ୍ତି, ସୁନ୍ଦରୀ ଏନକ୍ଲୋଜରରୁ ବାହାରିବ କି ନାହିଁ ସେ ନେଇ ନିଷ୍ପତ୍ତି ହୋଇନାହିଁ। ଏନ୍ଟିସିଏର ପ୍ରୋଟୋକଲ ଅନୁଯାୟୀ ହାତୀ ଆସୁଛନ୍ତି।
ପ୍ରୋଟୋକଲ ଅନୁସାରେ ରାତିରେ ହାତୀ ମୁଭ୍ କରେ, କାରଣ ଆଟମୋସ୍ଫିୟର କୁଲ୍ ଥାଏ, ଡିଷ୍ଟର୍ବାନ୍ସ କମ୍ ଥାଏ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ମହେନ୍ଦ୍ର ଆଉ ରାଜକୁମାରକୁ ନେବାର କାରଣ ହେଲା ବିଭାଗ ଲୁଚେଇକି ନେଇଛି, କାରଣ ଲୋକ ସବୁ ଶୋଇ ଶୁଆ ପଡ଼ିଲା ପରେ, କାରଣ ଆଗରୁ ବିରୋଧ କରିଥିଲେ ମୟୂରଭଞ୍ଜବାସୀ, ତେଣୁ ଶୋଇ ଶୁଆ ପଡ଼ିଲା ପରେ ରାତିରେ ନେଇକି ଯିବା, ଏଇଟା that is the intention. କିନ୍ତୁ ପ୍ରୋଟୋକଲ କହୁଛି ରାତିରେ ନେଇକି ଯିବାଟା। ଏମାନେ ୱେଲ୍ ଟ୍ରେନ୍, ଏମାନେ ଜଗିପାରିବେ। କିନ୍ତୁ ଏଠି 40ଟା ବାଘର ଭବିଷ୍ୟତକୁ ଇନସିକ୍ୟୁର୍ଡ କରିକି ଗୋଟେ ବାଘକୁ ଜଗିବା ପାଇଁ ନେବାଟା ଦୁଃଖଦାୟକ।
କେତେବେଳେ ପ୍ରକୃତିର ଦାଉ ତ କେତେବେଳେ ରୋଗପୋକ ସମସ୍ୟା। ହେଲେ ଏବେ ଜଳସେଚନର ଅଭାବରୁ ନଷ୍ଟ ହେବାକୁ ଯାଉଛି ହଜାର ହଜାର ହେକ୍ଟର ଧାନ ଚାଷ। ପୁରୀ କଣାସ ବ୍ଲକର ଚାଷୀଙ୍କୁ ଘାରିଛି ଚିନ୍ତା। ସେପଟେ ଖୁବ୍ ଶୀଘ୍ର ପାଣି ଯୋଗାଇବାକୁ ବିଭାଗ ଦେଇଛି ପ୍ରତିଶ୍ରୁତି।
ଶୁଖିଲା ପଡ଼ିଛି କେନାଲ, ଜମି ଫାଟି ଆଁ କଲାଣି, କେଉଁଠି ବି ଚରୁଛନ୍ତି ଷଣ୍ଢ। ଏ ହେଉଛି ପୁରୀ କଣାସ ବ୍ଲକର ବିଭିନ୍ନ ଅଞ୍ଚଳର କ୍ଷେତର ଦୃଶ୍ୟ। ଅନେକ ଆଶାରେ ଫସଲ କରିଥିଲେ ଚାଷୀ, ମାତ୍ର ପାଣି ଅଭାବରୁ ନଷ୍ଟ ହୋଇଗଲାଣି କ୍ଷେତ। ବ୍ଲକର ସହନା, ଖଣ୍ଡହତା, ସିରେଇ, ଆଳିବାଡ଼, କଣାସ, ବିଜିପୁର ଆଦି ପଞ୍ଚାୟତରେ ଜଳିଗଲାଣି ଧାନ ଫସଲ। ମୁଣ୍ଡରେ ହାତ ଦେଇ ବସିଛନ୍ତି ଶହ ଶହ ଚାଷୀ।
ରବି ଜଳର ଫସଲଟା ଆମେ କରିଛୁ, ସେଇଟା ଫାଟିକିରି ଆଁ କରିଗଲାଣି। ଆମେ ଏବେ କ'ଣ କରିବୁ? ହା ହୁତାଶ ହେଇ ବସିଲାଣୁ। ବର୍ତ୍ତମାନ ଜଳ ଯୋଗାଣ ଦିଆଯାଆନ୍ତୁ, ଚଞ୍ଚଳ ଟିକେ ଆସିଯାଉ।
ଆମେ ଏ ନାଳ ଦେହରୁ ପାଣି ବୁହାଇକିରି ଏଗୁଡ଼ା ସବୁ କରିଛୁ। ଦେଖନ୍ତୁ ଆଜ୍ଞା, ଷଣ୍ଢ ସବୁ ଖାଇଯାଉଛନ୍ତି। ଏମିତି କିଛି ନହେଲେ 1000 ହେକ୍ଟର ଜମି ଆମେ ନଷ୍ଟ କରିଗଲାଣି। ଆପଣଙ୍କୁ ତୁରନ୍ତ ଆମେ ଯେବେ ପାଣି ନଦେବେ, ଆମେ ଆମ ଜୀବିକା ଆମେ ହରେଇବୁ। ଆମେ ଲୋନ୍ ଲାନ୍ ଆମେ ସବୁ କରିଛୁ।
ତୁରନ୍ତ ଚାଷ ଜମିକୁ ପାଣି ଯୋଗାଇ ନଦେଲେ ପରିସ୍ଥିତି ବିଗିଡ଼ିଯିବାର ଆଶଙ୍କା ରହିଛି। ସେପଟେ ଖୁବ୍ ଶୀଘ୍ର ପାଣି ଯୋଗାଇବାକୁ ମିଳିଛି ପ୍ରତିଶ୍ରୁତି।
ଯେହେତୁ ଇରିଗେସନ୍ ଅଥରିଟି ହେଉଛି ଟୋଟାଲି ସୋଲ୍ ଆଣ୍ଡ ରେସ୍ପନ୍ସିବଲ୍। ତାଙ୍କ ସହିତ ମୁଁ ପରାମର୍ଶ କରିକିରି ସଂଯୋଗ କରିବି, କେମିତି ପାଣି ଆସିବ, ପୁଣି ଧାନ କ୍ରପ୍ଟ କେମିତି ସର୍ଭେ ହେବ, ତା ବିଷୟରେ ମୁଁ ବ୍ୟବସ୍ଥା କରୁଛି।
ଏବେ ଆମର ପାଣି ପୁରୀ ମେନ୍ କେନାଲରେ ଗୋଟେ ସପ୍ତାହ ହେଲାଣି ଗଲାଣି, ଭାର୍ଗବୀ ନଦୀରେ ଗଲାଣି। ଏବେ ସବୁ କେନାଲରେ ପ୍ରବାହିତ ହେବ ଏବଂ ସେ ଧାନ ଗୁଡ଼ିକୁ ଆମେ ପାଣି ଦେଇଦେବୁ।
କୃଷିର ବିକାଶ ଲାଗି ଯୋଜନା ପରେ ଯୋଜନା ହେଉଛି, ତଥାପି ବିକାଶ ରହିଛି ଅପହଞ୍ଚ। ପୁରୀ ଜିଲ୍ଲା କଣାସରୁ ଦେବାଶିଷ ସିଂରାୟ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଫୁଲଧାଡ଼ି ଗ୍ରାମରେ ଦୁର୍ଦ୍ଦଶାର ଚିତ୍ର। ଭଙ୍ଗା ମାଟି ଘରେ 10 ବର୍ଷ ଧରି କାଳ କାଟୁଛନ୍ତି ମନୋଜ କୁମାରଙ୍କର ପରିବାର। ଘରେ ନା ଅଛି କବାଟ ନା ଝରକା। ବର୍ଷା ଏବଂ ଶୀତଦିନେ ଅବସ୍ଥା ବେହାଲ। ତିନି ପୁଅ ଝିଅଙ୍କ ସହ ଜୀବନ ବିତାଉଥିବା ମନୋଜଙ୍କର ପରିବାରର ଦୁଃଖ ଭୁଲିଛି ପ୍ରଶାସନ। ଅନେକ ଥର ଅଧିକାରୀମାନଙ୍କୁ ଜଣାଇବା ପରେ ମଧ୍ୟ ଘରଟିଏ ମିଳୁନଥିବା ଅଭିଯୋଗ କରିଛନ୍ତି ମନୋଜ। ସେପଟେ ଚଳିତ ବର୍ଷ ଆବାସ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବ୍ଲକ କର୍ତ୍ତୃପକ୍ଷ।
ବୋଲେ ଘର୍ ତ ନିନ, ସରକାର ଦେବି ଦେବି କହୁଛେ, କେବେ ଦେବା ଯେ ଆଜ୍ଞା? ସେଟା ଆଉ କେବେ ହେଇନି ପାରବା। ପକେଇଥିଲି ଆଜ୍ଞା, ତିନି ଚାରି ଥର ପକେଇଥିଲି ଯେ ସେ ଫର୍ମ ଗୁଡ଼ା କେନେ ଦେଇଛନ୍ ଯେ ସେ ମାନେ ବ୍ଲକ୍କେ ଗଲେ ସେନେ ଗଲେ, ବିଡ଼ିଓ ନେ ଗଲେ ସେନେ ଯାହା, ସେନେକେ ଗଲେ ସେନେ ଯାହା, ସେନେ ଗଲେ ସେନେ ଯାହା କହୁଛନ୍।
ପ୍ରାୟ ଏଇନା 10 ବର୍ଷ ହେଲାନ ରହେଲାନ। ତାର ଜମିନ ପର୍ଚା ଠିକ୍ ଅଛେ, 4 ଡିସମିଲ ପାଇଛେ। କିନ୍ତୁ କେତେ ଥର ବହୁତ ଥର ସରପଞ୍ଚ ଟାଙ୍ଗରପାଲି ବ୍ଲକ ନେକେ ଯାଇକିରା ସେ ଦୌଡ଼ୁଛି ଯେ ଆଉ ଠିକ୍ ଭାବେ ଘରଟେ ହେଲେ ପାଇ ନି ପାରବାର୍।
ଆମେ ସେଇଟା ଆମେ ତ ଜାଣିନୁ କିଏ କେତେ ନିଡି ଲୋକ ନା, ଫିଲ୍ଡ ଷ୍ଟାଫ୍ ଜାଣିଛନ୍ତି। ସେଥିପାଇଁ ସରପଞ୍ଚ ନିଜେ ଚେଷ୍ଟା କରିଥିଲେ କି ତାଙ୍କର, କିନ୍ତୁ ଟାର୍ଗେଟ୍ ନଥିଲା କି କ'ଣ, ଟାର୍ଗେଟ୍ ନଥିବାରୁ ବୋଧେ ତାଙ୍କ ନାଁଟା ସାଙ୍କସନ୍ ହେଇପାରିଲାନି, ତାଙ୍କୁ ଘରଟା ଦିଆ ହେଇପାରିଲାନି। ଏ ବର୍ଷ ନିହାତି ତାଙ୍କ ନାଁଟା ରେକମେଣ୍ଡ କରାହେବ, ସ୍ପେଶିଆଲି ରେକମେଣ୍ଡ କରାହେବ ତାଙ୍କୁ ଘର ଦେବା ପାଇଁ।
ସୁନ୍ଦରଗଡ଼ କୋଇଡ଼ା ଥାନା ଇନ୍ଦୁପୁର ଗାଁ କନ୍ଦାସାହିରେ ଏକ କୂଅରୁ ମା ସହ 4 ଶିଶୁଙ୍କର ମୃତଦେହ ଉଦ୍ଧାର ଘଟଣାରେ 6 ଜଣଙ୍କୁ ଅଟକ ରଖିଛି ପୋଲିସ। ଏହା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ଶାବଳକୁ ମଧ୍ୟ ଜବତ କରିଛି ପୋଲିସ। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତକ ହେଲେ ମା କୁନି ମୁଣ୍ଡା, ପୁଅ ଟିକଲ, ଝିଅ ମୁନି ଏବଂ 1 ବର୍ଷର କୁନି ଝିଅ। ମହିଳାଙ୍କର ସ୍ୱାମୀଙ୍କର ବର୍ଷେ ପୂର୍ବରୁ ମୃତ୍ୟୁ ଘଟିଛି। ତାପରେ ମାଞ୍ଝାରୀ ମୁଣ୍ଡାଙ୍କୁ ସେ ବିବାହ କରିଥିଲେ। ପୂର୍ବ ସ୍ୱାମୀଙ୍କର 3 ଛୁଆ ଥିବା ଜଣାପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚପା ଉତ୍ତେଜନା ଲାଗି ରହିଛି। ପୋଲିସ ମାଞ୍ଝାରୀ ମୁଣ୍ଡାକୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି। ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଥାନା ଅନ୍ତର୍ଗତ ବେହେରାପାଲି ରାସ୍ତାକଡ଼ରୁ ମୃତଦେହ ଉଦ୍ଧାର। ଆଜି ସକାଳେ ଏକ କ୍ଷତାକ୍ତ ମୃତଦେହ ରାସ୍ତାକଡ଼ରେ ପଡ଼ିଥିବା ଦେଖିଥିଲେ ସ୍ଥାନୀୟ ଲୋକେ। ପରେ ବଡ଼ମାଲ ପୋଲିସକୁ ଖବର ଦେଇଥିଲେ ଲୋକେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ମୃତ ଯୁବକଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ମୃତ ବ୍ୟକ୍ତିଙ୍କର ପରିଚୟ ମିଳିଛି। ସେ ହେଉଛନ୍ତି ବୁରୋମାଲର ଅକ୍ଷୟ ସାହୁ। ସେ ଗତ ସନ୍ଧ୍ୟାରୁ ଘରୁ ବାହାରିଥିଲେ, ହେଲେ ଆଉ ଫେରିନଥିଲେ। ଅକ୍ଷୟ ସୁଧ କାରବାର କରୁଥିଲେ। ଟଙ୍କା ନେଇ ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଝାରସୁଗୁଡ଼ା ଏସ୍ଡିପିଓ କୈଳାସ ଆଚାର୍ଯ୍ୟ ଘଟଣାର ତଦନ୍ତ କରୁଛନ୍ତି। ଖୁବ୍ ଶୀଘ୍ର ଅଭିଯୁକ୍ତ ଧରାପଡ଼ିବ ବୋଲି ସେ କହିଛନ୍ତି।
8ଟା 10 ମିନିଟ୍ ସମୟରେ ଘରୁ ବାହାରିକି ଆସିଲେ। ଆସିକି ଆଉ ଘରକୁ ରିଟର୍ଣ୍ଣ ନ କଲେ। ଯେଉଁ ସକାଳୁ ଆମେ ଫୋନ୍ ଫୋନ୍ କରିକି ତାଙ୍କ ସାଙ୍ଗମାନଙ୍କୁ ପଚାରିଲୁ, ସାଙ୍ଗମାନେ କହିଲେ ଆମେ ବି ଜାଣିନୁ, ଆମ ଠିକି ଆସିନି। ରାତି 8ଟା 8:30 ବେଳକୁ ଆମ ଠିକି ଆସିଥିଲେ। କିନ୍ତୁ ତାପରେ ସକାଳୁ ଏଠି ତାଙ୍କର ସାଙ୍ଗ ଜଣେ ମୋତେ ଫୋନ୍ କରିକି କହିଲେ କି ଏଠି ଡେଥ୍ ବଡି ଗୋଟେ ପଡ଼ିଛି, ଆସ।
ଆଜି ସକାଳେ ତାଙ୍କର ପରିବାର ଲୋକ ତାଙ୍କୁ ଖୋଜିଲେ। ଖୋଜିଲା ବେଳକୁ ବେହେରାପାଲି ରାସ୍ତା କଡ଼ରେ ଗୋଟେ ପ୍ରାୟ 10 ଫୁଟ ଗଭୀରିଆ ସ୍ଥାନ ପାଖରେ ତାଙ୍କର ଡେଡ୍ ବଡି ମିଳିଲା। ଡେଡ୍ ବଡି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛି ଏବଂ ଏଇ ଡେଡ୍ ବଡି ର ମୁହଁରେ ବହୁତ ଗଭୀର କ୍ଷତ ଚିହ୍ନ ଅଛି ଏବଂ ଭୀଷଣ ରକ୍ତ ବି ବାହାରିଛି ସେଥିରେ। ଆଉ ସେଟା ବର୍ତ୍ତମାନ ତାଙ୍କର ବଡ଼ ଭାଇ ଅଭୟ ସାହୁ ବର୍ତ୍ତମାନ ରିପୋର୍ଟ ଦେଉଛନ୍ତି। ସେ ରିପୋର୍ଟକୁ ବେସ୍ କରି ଆମେ କେସ୍ ରେଜିଷ୍ଟ୍ରେସନ କରିଛୁ।
ଖୋର୍ଦ୍ଧାରେ ଜାତୀୟ ମତଦାତା ଦିବସ ପାଳିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଭୋଟରମାନଙ୍କୁ ସଚେତନ କରାଇବାକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ଏକ ବିଶାଳ ଶୋଭାଯାତ୍ରା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରୁ ବାହାରି ଖୋର୍ଦ୍ଧା ବ୍ଲକ ପର୍ଯ୍ୟନ୍ତ ଆସିଥିଲା। ଏହି ଶୋଭାଯାତ୍ରାରେ ସବୁ ବର୍ଗର ଭୋଟରମାନେ ସାମିଲ ହୋଇଥିଲେ। ସେହିପରି ରଙ୍ଗୋଲି, ପଥପ୍ରାନ୍ତ ନାଟକ, ଘୋଡ଼ାନାଚ, ପାଲା, ଦାସକାଠିଆ ଜରିଆରେ ଭୋଟରମାନଙ୍କୁ ସଚେତନ କରାଯାଇଥିଲା।
ମୁଁ ଧନ୍ୟବାଦ ଦେବି ଡିଷ୍ଟ୍ରିକ୍ଟ ଆଡ଼ମିନ୍ର ପ୍ରତ୍ୟେକଟି ସଦସ୍ୟଙ୍କୁ, ଯେଉଁମାନେ କି ଆଜି ଇକ୍ୱାଲିଟି ଏନସିଓର କରିଛନ୍ତି।
ଫାଦର ମଦର ଯେତେ ଡେ ଆମେ ସେଲିବ୍ରେସନ୍ କରୁଛେ, ସବୁଠୁ ଇମ୍ପୋର୍ଟାଣ୍ଟ ଡେ ଗୋଟେ ଦେଶ ପାଇଁ ହେଉଛି ଭୋଟର ଡେ।
ଭୋଟଦାନ ଏକ ମହତ୍ କର୍ତ୍ତବ୍ୟ। ଏହି କାର୍ଯ୍ୟକ୍ରମରେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ସାମିଲ ହୋଇଛୁ, ତେଣୁ ଆମେ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ।
ବହୁତ ଡିଫରେଣ୍ଟ କଲେଜ ଆଉ ସ୍କୁଲରୁ ବି ଆମର ପାଖାପାଖି 1000 ଖଣ୍ଡେ ପିଲା ବି ଆସିଛନ୍ତି, ଯେଉଁଥିରେ ହ୍ୟୁମାନ୍ ଚେନ୍ ବି ହେଉଛି। ତା ସହିତ ସିଗ୍ନେଚର କ୍ୟାମ୍ପେନିଂ ବି ଆମେ ରଖିଛୁ, ଷ୍ଟ୍ରିଟ୍ ପ୍ଲେ ବି ଚାଲିଛି। ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଯେ ଆମ ଟ୍ରାନ୍ସଜେଣ୍ଡର ଗ୍ରୁପରୁ, କମ୍ୟୁନିଟିରୁ ବି ସେମାନେ ବି ଆସିଛନ୍ତି ଏବଂ ସେମାନେ ବି ଆମକୁ ବହୁତ ହେଲ୍ପ।
ଭଦ୍ରକ ଧାମନଗର ମହାନ୍ତି ସାହି ହତ୍ୟାକାଣ୍ଡ ମାମଲାରେ ଜଣେ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ହେଲେ ରାଜକିଶୋର ସାହୁ। ଅନ୍ୟ ଜଣେ ଅଭିଯୁକ୍ତ ଏବେ ବି ଫେରାର ଥିବା ବେଳେ ତନାଘନା ଚଳାଇଛି ପୋଲିସ। ଉତ୍ତେଜନାକୁ ଦୃଷ୍ଟିରେ ରଖି ଗାଁରେ ପୋଲିସ ମୁତୟନ କରାଯାଇଛି। ଗତକାଲି ଭଦ୍ରକ ଟାଉନ ଥାନା ଆଚାର୍ଯ୍ୟନଗରର ପ୍ରଦୀପ୍ତ ନାୟକଙ୍କୁ ହତ୍ୟା କରାଯାଇଥିଲା। ପ୍ରଦୀପ୍ତ ନିଜ ଦ୍ୱିତୀୟ ସ୍ତ୍ରୀଙ୍କୁ ନେବା ପାଇଁ ଶ୍ୱଶୁର ଘର ଆସିଥିବା ବେଳେ ଦୁଇ ଶଳା ତାଙ୍କୁ ଆକ୍ରମଣ କରିଥିଲେ। ଏଥିରେ ପ୍ରଦୀପ୍ତଙ୍କର ମୃତ୍ୟୁ ଘଟିଥିଲା।
ମୋ ଭାଇକି ଯିଏ ମାରିଛନ୍ତି ତାକୁ ଶାସ୍ତି ଦିଅ। ମୋ ଭାଇ ଆସିଥିଲା ବାସୁଦେବପୁର, ଏଠିକି ବାସୁଦେବ ସାହୁ ଘର ମାରି ଦେଇଛନ୍ତି। ତା ପୁଅ, ତା ବୋହୂ, ତା ଝିଅ, ନିଜେ ବାସୁଦେବ ସାହୁ, ତା ସ୍ତ୍ରୀ ସମସ୍ତେ ମିଶିକି ମୋ ଭାଇ।
ପୁଣି କମିବ ତାପମାତ୍ରା। 24 ଘଣ୍ଟାରେ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ହ୍ରାସ ପାଇବ। ହିମାଳୟ ପାଦଦେଶରେ ଆସାମ ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଓଡ଼ିଶାକୁ ଥଣ୍ଡା ବାୟୁ ପ୍ରବାହ ହେଉଛି। ଫଳରେ ତାପମାତ୍ରା ହ୍ରାସ ପାଇବା ସହ ଥଣ୍ଡା ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ। ଅନ୍ୟପଟେ ଆଗାମୀ 3 ଦିନ ଯାଏଁ କେତେକ ସ୍ଥାନରେ ବର୍ଷା ସମ୍ଭାବନା ମଧ୍ୟ ରହିଛି। ବିଶେଷକରି ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇପାରେ। ଆଗାମୀ 24 ଘଣ୍ଟାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବରଗଡ଼, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲା ପାଇଁ କାଳବୈଶାଖୀ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଦକ୍ଷିଣ ଆସାମରେ ଗୋଟାଏ ଲଘୁଚାପ ଘୂର୍ଣ୍ଣିବଳୟ ରହିଛି ଉପରିସ୍ଥ ବାୟୁମଣ୍ଡଳରେ, ସିଏ ସେ ପବନକୁ ଓଡ଼ିଶା ଆଡ଼କୁ ଟାଣି ନେଇ ଆସୁଛି, ଯାହାଫଳରେ କି ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପଶ୍ଚିମ ଓଡ଼ିଶାରେ ବିଶେଷ କରି ବର୍ଷା ହେବ ଏବଂ ଉପକୂଳ ଓଡ଼ିଶା ଯେମିତି ବାଲେଶ୍ୱର, ଭଦ୍ରକ ଏସବୁ ଜିନିଷରେ ଏସବୁ ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି।
ବଲାଙ୍ଗୀରରେ ବର୍ଷା ହୋଇଛି। ଆଜି ସକାଳୁ ସକାଳୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଗାମୀ 24 ଘଣ୍ଟାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବରଗଡ଼, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲା ପାଇଁ କାଳବୈଶାଖୀ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଶା ପରବର୍ତ୍ତୀ ଖବରକୁ। ଜମିବାଡ଼ି ବିବାଦକୁ ନେଇ ଭାଇକୁ ମାରିଲା ଭାଇ, ଆଉ ହତ୍ୟା ପରେ ମୃତଦେହକୁ ଜଙ୍ଗଲରେ ପୋତି ଦିଆଯାଇଥିଲା। ନବରଙ୍ଗପୁର ଝରିକା ଥାନା ଅଞ୍ଚଳର ଢେପାଗୁଡ଼ା ଗାଁରେ ହତ୍ୟାକାଣ୍ଡ ଘଟିଛି। ଗାଁର ଗିରି ଏବଂ ସନିଆ ଜାନି ଦୁଇ ଭାଇ। ଗିରିଙ୍କର ପୁଅ ଚନ୍ଦନ ଜାନି ଏବଂ ସନିଆର ପୁଅ ଭୁବନ ମଧ୍ୟରେ ଜମିକୁ ନେଇ ଦୀର୍ଘ ଦିନ ହେଲା ବିବାଦ ଲାଗି ରହିଥିଲା। କିଛି ଦିନ ତଳେ ବିବାଦ ଉଗ୍ର ରୂପ ନେଇଥିବା ବେଳେ ବିଭିନ୍ନ ସମୟରେ ମାରପିଟ ମଧ୍ୟ ହୋଇଥିଲା। ଗତ 23 ତାରିଖରୁ ଚନ୍ଦନ ନିଖୋଜ ଥିବା ସୂଚନା ମିଳିଥିଲା। ଗତକାଲି ଏକ ଜଙ୍ଗଲରୁ ଚନ୍ଦନର ଜୋତା ଏବଂ ଲୁଙ୍ଗି ମିଳିବା ପରେ ପରିବାର ଲୋକେ ହତ୍ୟା ସନ୍ଦେହ କରିଥିଲେ। ଏନେଇ ଏତଲା ପରେ ଝରିଗାଁ ପୋଲିସ ମୃତଦେହ ଉଦ୍ଧାର କରିଥିଲା। ନିଜ ଶଳା ଜଗନ୍ନାଥ ଜାନି ସହ ମିଶି ଚନ୍ଦନକୁ ହତ୍ୟା କରିଥିବା ଭୁବନ ସ୍ୱୀକାର କରିଛି। ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ରାୟଗଡ଼ା ଜିଲ୍ଲା ପଦ୍ମପୁର ସହର ଆର୍ଏମ୍ସି ପାଚେରୀରେ ମାଓ ପୋଷ୍ଟର। ବାସହରା ଘୁମୁସର ନାଗାବଳୀ ଡିଭିଜନ ନାମରେ ଲଗାଯାଇଥିବା ଏହି ପୋଷ୍ଟରରେ ପଦ୍ମପୁର ତହସିଲଦାର ଏବଂ ଗୋଟିଏ ପରିବାରର 6 ଜଣଙ୍କ ନାଁରେ ହତ୍ୟା ଧମକ ଦିଆଯାଇଛି। ପଦ୍ମପୁର ଅଞ୍ଚଳର ସଞ୍ଜୟ ସାହୁ, ଟୁକୁନା ସାହୁ, ଟୁନା ସାହୁ, ରାମଚନ୍ଦ୍ର ସାହୁ ଓ ବାବୁଲ ସାହୁକୁ ହତ୍ୟା କରିବା ପାଇଁ ଧମକ ଦେଇଛନ୍ତି ମାଓ ସଂଗଠନ। ଏହି ପରିବାରର ସଦସ୍ୟମାନେ ପଦ୍ମପୁର ଅଞ୍ଚଳରେ ଗୁଣ୍ଡାରାଜ ଚଳାଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଏହାସହ ସ୍ଥାନୀୟ ତହସିଲଦାରଙ୍କର ସହାୟତାରେ ସହରର ରାସ୍ତା କଡ଼ରେ ବସବାସ କରୁଥିବା ଲୋକମାନଙ୍କର ଘର ରାତାରାତି ଜେସିବି ଲଗାଇ ଭାଙ୍ଗି ଦେଇଛନ୍ତି। ବିନା ନୋଟିସ୍ରେ ଏପରି ଘରଭଙ୍ଗା କାମକୁ ମାଓ ସଂଗଠନ ପକ୍ଷରୁ ବିରୋଧ କରାଯାଇଛି। କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ କଟିକଟା ପାଟସାଇଲୋଠାରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ବବି ନାମକ ଜଣେ ମହିଳାଙ୍କର 3 ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ତେବେ ନିଆଁର ଘର ପଛପଟୁ ଲାଗିଥିବା ସୂଚନା ମିଳିଛି। ଜୋରରେ ନିଆଁ ଲାଗିବାରୁ ଘର ଭିତରେ କୌଣସି ସାମଗ୍ରୀକୁ ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ନିଶ୍ଚିତ କୋଇଲି ଦମକଳ ବାହିନୀର 2ଟି ଗାଡ଼ି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଘରର ସହ ସମସ୍ତ ଜିନିଷ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ପରିବାର ଖୋଲା ଆକାଶ ତଳେ ରହୁଛନ୍ତି। ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ଆଶା ପରବର୍ତ୍ତୀ ଖବରକୁ। ଖୋର୍ଦ୍ଧା ଛତିପୁରରେ ଥିବା ପାଟିଲ ରେଳ ମଜଦୁର ସଂଘର ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ କୃଷି ଏବଂ ଗ୍ରାମୀଣ ମଜଦୁର ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ବସନ୍ତ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜଣେ ଶ୍ରମିକ ତାର ହକ୍ ପାଇବା ସହିତ ସେ ଦେଶ ଏବଂ ରାଷ୍ଟ୍ରର ନିର୍ମାଣରେ ଶ୍ରମଦାନ କରୁଛି ବୋଲି ସେ କହିଛନ୍ତି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ବିଜେପିର ବରିଷ୍ଠ ନେତା କାଳୁଚରଣ ଖଣ୍ଡେତରାୟ, ବିଏମ୍ସିର ଖୋର୍ଦ୍ଧା ଜିଲ୍ଲା ସଭାନେତ୍ରୀ ଶାନ୍ତିଲତା ସେଠୀ ପ୍ରମୁଖ ଉପସ୍ଥିତ ରହି ଶ୍ରମିକମାନଙ୍କୁ ଉତ୍ସାହିତ କରିଥିଲେ।
ଯେଉଁ ଶ୍ରମିକ ତାର ମୌଳିକ ଅଧିକାର ପାଇଁ ସେ ଲଢ଼ୁଛି, ସେ ତାର ନିଜର ଅଧିକାର ପାଇବା ସହିତ ତାର କର୍ତ୍ତବ୍ୟ କରିବ। ଦେଶର ଆଉ ରାଷ୍ଟ୍ର ନିର୍ମାଣରେ ଜଣେ ଦେଶଭକ୍ତ ଶ୍ରମିକ ସେ ତାର ଭୂମିକା ନିର୍ବାହ କରିବ।
ରାୟଗଡ଼ା କିଟ୍ ଏବଂ କିସ୍ ଆନୁକୂଲ୍ୟରେ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ସମସ୍ତଙ୍କ ପାଇଁ ଶିକ୍ଷା ବାର୍ତ୍ତା ନେଇ ଆଜି ଆୟୋଜିତ ହୋଇଛି ଏହି ମିନି ମାରାଥନ। କୋରାପୁଟ ସାଂସଦ ଝିନ୍ନ ହିକକା କାର୍ଯ୍ୟକ୍ରମରେ ଯୋଗଦେଇ ମାରାଥନକୁ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଆର୍ପିଏଫ୍ ଫୋର୍ଥ ବାଟାଲିୟନର ସେକେଣ୍ଡ କମାଣ୍ଡାଣ୍ଟ ଏସ୍କେ ଠାକୁର ମଧ୍ୟ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ରାୟଗଡ଼ା ସହରର ଗଜପତି ଛକରୁ ମିନି ମାରାଥନ ବାହାରି ଜେସିଡି ପଡ଼ିଆରେ ପହଞ୍ଚିଥିଲା। ସେଠାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ମିନି ମାରାଥନରେ ରାୟଗଡ଼ା ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ସିଆର୍ପିଏଫ୍ର ଯବାନମାନେ ଯୋଗ ଦେଇଥିଲେ। ଭଦ୍ରକ ସାବରଙ୍ଗର ପୂର୍ବତନ ସରପଞ୍ଚ ସ୍ୱର୍ଗତ ମହେଶ୍ୱର ଦାସଙ୍କର ଜନ୍ମ ଶତବାର୍ଷିକୀ ସମାରୋହ ଉପଲକ୍ଷେ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ସାହାଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରୁ ସାବରଙ୍ଗ ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ହୋଇଥିଲା ମାରାଥନ। ଏଥିରେ ମୁଖ୍ୟ ଅତିଥି ଭାବରେ ଗ୍ରାମାଞ୍ଚଳ ଥାନା ଅଧିକାରୀ ଦୟାନିଧି ଦାସ ଯୋଗ ଦେଇଥିଲେ। ଏଥିସହ ସ୍ଥାନୀୟ ସରପଞ୍ଚ, ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ। ମାରାଥନ ପରେ ଶେଷରେ ଏକ ସଭା ସାବରଙ୍ଗ ପଞ୍ଚାୟତ ଆଗରେ ଅନୁଷ୍ଠିତ ହୋଇଥିଲା। ଭଦ୍ରକ ଜିଲ୍ଲା ସଦର ମହକୁମାରେ କିଟ୍ ଏବଂ କିସ୍ ପକ୍ଷରୁ ମିନି ମାରାଥନ ଅନୁଷ୍ଠିତ। ଶିକ୍ଷାର ବାର୍ତ୍ତା ନେଇ ହୋଇଛି ମିନି ମାରାଥନ। ମହତାବ ଛକଠାରୁ ଆରମ୍ଭ ହୋଇ ନୂତନ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଚାଲିଥିଲା ମାରାଥନ। ଏଥିରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ର ଯୋଗ ଦେଇଥିବା ବେଳେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିକାଶ ଦାସ ପତାକା ହଲାଇ ମିନି ମାରାଥନକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀ ସଂଗ୍ରାମ ସାହୁ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଦୀପ ଖୁଣ୍ଟିଆ, ଧାମନଗର ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ ନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ମିନି ମାରାଥନରେ ବହୁ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ବଲାଙ୍ଗୀର ଟିଟଲାଗଡ଼ ସଇଁତଳା ରାସ୍ତାରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ବବଲୁ ମହାନନ୍ଦ ଗୁରୁତର ହୋଇଛି। ବବଲୁ ଗୋଡ଼ରେ ବାଜିଛି ଦୁଇଟି ଗୁଳି। ଆହତ ବବଲୁକୁ ଚିକିତ୍ସା ପାଇଁ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ବବଲୁ ନାଁରେ ବିଭିନ୍ନ ଥାନାରେ ରହିଛି 8ରୁ ଅଧିକ ମାମଲା। ମଦଭାଟି ମ୍ୟାନେଜରଙ୍କ ଠାରୁ ଲୁଟ୍ ଘଟଣାରେ ବି ସେ ସମ୍ପୃକ୍ତ ଥିବା ନେଇ ଅଭିଯୋଗ ରହିଛି।
ଗୋଟେ ଦେଶୀ ପିସ୍ତଲରୁ ସେ ଫାୟାର କଲା। ପୁଲିସ ବି ତା ଉପରକୁ ଗୁଳି ଚାଳନା କଲା 2 ରାଉଣ୍ଡ ଏବଂ ଦୁଇଟା ଯାକ ରାଉଣ୍ଡ ତାର ଡାହାଣ ଗୋଡ଼ର ଗୋଟେ ଆଣ୍ଠୁରେ ଏବଂ ଗୋଟେ ପାଦରେ ବାଜିଛି। ସେ ଇଞ୍ଜର୍ଡ ହେଲା ପରେ ରହିଗଲା ସେଠି। ତାକୁ ଆମେ ସଇଁତଲା ହସ୍ପିଟାଲ ଆଣିଥିଲୁ ଏବଂ ସଇଁତଲା ହସ୍ପିଟାଲରୁ ବର୍ତ୍ତମାନ ସେ ରେଫର ହେଇକରି ବଲାଙ୍ଗୀର ଯାଇଛି DHHକୁ।
ଏମିତି ଏକ ଗାଁ ଯାହା ସହର ପରି ରହିଛି ସବୁ ପ୍ରକାରର ସୁବିଧା। ଗ୍ରାମ ବହୁଳ ଭାରତର ବିକାଶର ବାର୍ତ୍ତା ବହନ କରୁଥିବା କେତେକ ଅନନ୍ୟ ଉଦାହରଣ ଭିତରେ ରହିଛି ଏହି ଗାଁ। ଏମିତି ଏକ ଚିତ୍ର ଦେଖିବା ପାଇଁ ଚାଲନ୍ତୁ ଯିବା ଅନୁଗୁଳ ଜରାସିଂହା ଗାଁକୁ, ଯେଉଁ ଗାଁକୁ ଗଲେ ଆପଣ ସହର କଥା ଭୁଲିଯିବେ।
School, college, bank, petrol pump, ପ୍ରାଥମିକ ଚିକିତ୍ସା କେନ୍ଦ୍ର, ପଶୁ ଡାକ୍ତରଖାନା, ଏଠି ବି ରହିଛି ଗ୍ୟାସ୍ ବିତରଣ କେନ୍ଦ୍ର। ସବୁ ବ୍ୟବସ୍ଥା ଗୋଟିଏ ସ୍ଥାନରେ। ଏହାକୁ କୌଣସି ସହରାଞ୍ଚଳ ଭାବିବାର ଭୁଲ କରନ୍ତୁ ନାହିଁ। ଇଏ ଦେଶର ଲକ୍ଷ ଲକ୍ଷ ଗାଁ ଭିତରୁ ଗୋଟିଏ, କିନ୍ତୁ ଏଠି ରହିଛି ସେହି ସବୁ ସୁବିଧା ଯାହା ଗୋଟିଏ ଅଞ୍ଚଳବାସୀଙ୍କ ମୌଳିକ ଆବଶ୍ୟକତା ପାଇଁ ଦରକାରୀ। ଅନୁଗୁଳର ଜରାସିଂହା ଗାଁ। ଗାଁରେ ରହନ୍ତି ପ୍ରାୟ 5000 ପରିବାର। ଗୋଟିଏ ଗାଁକୁ ନେଇ ଗୋଟିଏ ବଡ଼ ପଞ୍ଚାୟତ। ଗାଁ ମଧ୍ୟ ଦେଇ ଯାଇଛି ରାଜ୍ୟ ରାଜପଥ। ଶିକ୍ଷାରୁ ନେଇ ସ୍ୱାସ୍ଥ୍ୟ, ଲୋକଙ୍କ ହାତ ପାହାନ୍ତାରେ ସବୁ ଅତ୍ୟାବଶ୍ୟକ ସେବା। ସାରା ଦେଶ ପାଇଁ ଜରାସିଂହା ଗାଁ ହେଉଛି ବିକାଶର ରୋଲ ମଡେଲ।
ଆମକୁ ସହର ଭଳିଆ ଲାଗୁଛି, ମାନେ ସବୁ ଜିନିଷ ଆମର ଏଠି ରହିଗଲା। ବ୍ୟାଙ୍କ ରହିଲା, ଏଠି ମନ୍ଦିର ରହିଲା, ଇଏ ଆମର ପଶୁ ଡାକ୍ତରଖାନା ରହିଲା, ଆଉ ଡାକ୍ତରଖାନା ବି ରହିଲା। ସବୁ ପ୍ରକାର ସୁବିଧା ଏଠି ଆମର ଅଛି।
ବହୁତ ଦିନ କାଳରୁ ଆମ ପୋଷ୍ଟ ଅଫିସ୍ ଅଛି, 10-15 ଗାଁର ଇଏ ପୋଷ୍ଟ ଅଫିସ୍। ଏହାଦ୍ୱାରା ବି ବହୁତ ଆମ ଉପକୃତ ହେଉଛି। ସ୍ୱାସ୍ଥ୍ୟ କେନ୍ଦ୍ରଟି ବି ଗାଁ ପଞ୍ଚାୟତର ପାଖରେ ଅଛି, ଲୋକମାନେ ସେଠାରେ ଯାଇନା ବହୁତ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି। ମୋବାଇଲ ଟାୱାର 4ଟି ଅଛି, ତେଣୁ ତା ପ୍ରତି ଆମର ଯେଉଁ ଅଛି ଟେଲିକମ୍ ସେବା ବହୁତ ଭଲ ଭାବରେ ଲୋକମାନେ ପାଇପାରୁଛନ୍ତି।
ଜରାସିଂହା ଗାଁର ଏ ଅଦ୍ୱିତୀୟ ଚିତ୍ର ପଛରେ ରହିଛି ସରକାରୀ ଯୋଜନାର ସଫଳ ରୂପାୟନ ଓ ଗ୍ରାମବାସୀଙ୍କ ଉଦ୍ୟମ। ଗାଁରେ ସରକାରୀ ଚାକିରିଆଙ୍କ ସଂଖ୍ୟା ଖୁବ୍ କମ୍। ଅଧିକାଂଶ ଲୋକ ବ୍ୟବସାୟ ଓ ଚାଷ ଉପରେ ନିର୍ଭରଶୀଳ। ଏଥିରୁ ଲୋକଙ୍କ ଆର୍ଥିକ ଅବସ୍ଥା ବେଶ୍ ଭଲ। ଗାଁରେ ଭାଇଚାରା ଓ ଏକତା ସବୁଠାରୁ ବଡ଼ ସମ୍ପଦ। କିଛି ବି ଘଟଣା ଅଘଟଣ ହେଲେ କେହି ଥାନା ବା କଚେରୀକୁ ଧାଆନ୍ତି ନାହିଁ। ଗାଁରେ ହିଁ ହୁଏ ସମାଧାନ। ଗାଁରେ ବସେ ନିଶାପ, ଦୋଷୀକୁ ଦଣ୍ଡବିଧାନ କରାଯାଏ। ଦଶକ ଦଶକ ଧରି ଲୋକେ ଏହି ନିୟମ ମାନି ଚଳୁଛନ୍ତି। ଗାଁ କମିଟି ପାଖରେ ରହିଛି ଗଚ୍ଛିତ ଅର୍ଥ। ସେଥିରୁ ହୁଏ ତୋରଣ, ଡ୍ରେନ୍, ମଣ୍ଡପ ନିର୍ମାଣ ଓ ଯାନିଯାତ୍ରାରେ ଖର୍ଚ୍ଚ। ସରକାରୀ ଯୋଜନା ପରେ ନିଜସ୍ୱ ଉଦ୍ୟମରେ ଏସବୁ ବିକାଶ କରିଛନ୍ତି ଗ୍ରାମବାସୀ।
ଦୋଳ ପୂର୍ଣ୍ଣିମାରେ ସବୁ ଏକତ୍ରିତ ହୋଇକରି ଗାଁ ଯାତ୍ରା କରନ୍ତି, ଯେଉଁଟାକି ପଞ୍ଚଦୋଳ ମହୋତ୍ସବ ଜରାସିଂହାର ଗୋଟେ ବଡ଼ ପର୍ବ। ଗାଁର ସମସ୍ତ ଲୋକ ଏଠି ଚାନ୍ଦା ଦେଇକରି ଗାଁର ପାଣ୍ଠି ବୃଦ୍ଧି କରିଥାନ୍ତି। କୌଣସି କେସ୍ ବାସ୍ ଆମର ଥାନା ଫାନାକୁ ଯାଏନି, ଆମେ ନିଜେ ନିଜେ ବିଚାର କରୁ। ଯିଏ ଭୁଲ କରିଥାଏ ତାକୁ ଗାଁ ଯାହା ଦଣ୍ଡ ଦେବା କଥା ଗାଁ ଦିଅନ୍ତି।
ଗାଁରେ ଆକ୍ଚୁଆଲି ସମସ୍ତେ ଚାନ୍ଦା କଲେକ୍ସନ୍ କରି ଲାଟ୍ରିନ୍ ଆମେ କରିଥିଲୁ, ସ୍କୁଲର ଡେଭଲପମେଣ୍ଟ ହେଇଥିଲା, ଆଉ ସବୁ ପେରିଫେରି ଉପରେ ଡେଭଲପମେଣ୍ଟ ବେଶୀ ହୁଏ। ଆଉ ଏକତ୍ରିତ ହୋଇଥିବାରୁ ଗାଁ ସବୁ ଡେଭଲପମେଣ୍ଟ ହେଇପାରୁଛି। ଆଉ।
ଆଦର୍ଶ ଗାଁ ଗ୍ରାମ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାରେ ପ୍ରଥମ ଭିଲେଜ, ପ୍ରଥମ ଗ୍ରାମ। ଯେହେତୁ ଆମ ଗାଁରେ ସମସ୍ତେ ଗୋଟିଏ ମାନେ ସୂତାରେ ବାନ୍ଧି ହୋଇ ଆମ ଗାଁର ପ୍ରତ୍ୟେକ ସାଂସ୍କୃତିକ ପାରମ୍ପରିକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି।
ଜନତାଙ୍କ ସଚେତନତା ଏଠି ସ୍ୱାଧୀନତାକୁ ଦେଇଛି ନୂଆ ରୂପ। ଗଣତନ୍ତ୍ରର ପ୍ରକୃତ ଉପଲବ୍ଧିକୁ ଉପଭୋଗ କରୁଛନ୍ତି ପ୍ରତି ଅଞ୍ଚଳବାସୀ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ଅଛି ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।